ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ଅବପାତ ରୂପ ନେବ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା। ପୂର୍ବ ଭାରତର ସବୁଠାରୁ ବଡ଼ ଏବଂ ଆକର୍ଷଣୀୟ ମିଡ଼ିଆ ମହାକୁମ୍ଭର ଚତୁର୍ଥ ସଂସ୍କରଣ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୁଇଦିନିଆ ଜାତୀୟ ଗଣମାଧ୍ୟମ ମହାସମ୍ମିଳନୀ ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡିଜ୍ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବା। ନିରୀହ ଲୋକଙ୍କୁ ଉତ୍ତମ ଚିକିତ୍ସା ମିଳିପାରୁନି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଏନ୍ଏସିରେ। ଦେଖିବା ଗ୍ରାଉଣ୍ଡ ଜିରୋରୁ ଏ ପୂର୍ବ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ନୂତନ ପଞ୍ଚାୟତ ଗୃହ, କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ ଓ ଅଙ୍ଗନବାଡ଼ି ଗୃହ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କଲେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଶଶିଭୂଷଣ ବେହେରା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଯୁବ କଳିଙ୍ଗ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କର ଯୋଜନା ପରେ ଯୋଜନା, କେଉଁଠି ଯୋଜନା ନାଁରେ କୋଟି କୋଟି ଟଙ୍କା ଲୁଟ୍ ତ ଆଉ କେଉଁଠି ଯୋଜନା ନାଁରେ ବିନିଯୋଗ ହେଉଛି ବିପୁଳ ପରିମାଣର ଅନୁଦାନ। ହେଲେ ଜନସମସ୍ୟା ସମାଧାନରେ ବିଫଳ ହୋଇଛି ସରକାର। ଏବଂ ଶେଷରେ ଦେଖିବା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ବ୍ୟୟରେ ନିର୍ମାଣ ହୋଇଥିବା କମ୍ପୋଷ୍ଟ ଆଜି ଖତ ଖାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ। ଏଥର ସମ୍ପୂର୍ଣ୍ଣ ଖବର। ଅବପାତର ରୂପ ନେବ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବାର ଅନୁମାନ କରାଯାଉଛି। ଉପାନ୍ତରୁ ଉପକୂଳ ସବୁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପାନ୍ତ ଅଞ୍ଚଳରୁ ଉପକୂଳ ଯାଏଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୁରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବର୍ଷା ପାଇଁ କଟକ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ନବରଙ୍ଗପୁର ଏବଂ ଯାଜପୁର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 2 ଦିନ ପରେ ରାଜ୍ୟରେ ବର୍ଷା କମିବା ସହ ଶୀତ ବଢ଼ିପାରେ। ବର୍ଷାରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ 24 ଘଣ୍ଟା ପରେ ଘନ କୁହୁଡ଼ି ଦେଖାଦେବ। ଏଥିପାଇଁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କୁହୁଡ଼ି ଅଧିକ ଦେଖାଦେବ। ପାହାଡ଼ିଆ ଅଞ୍ଚଳରେ କୁହୁଡ଼ିର ପ୍ରଭାବ ଦିନ 10ଟା ପର୍ଯ୍ୟନ୍ତ ରହିବ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାଗ କୋହଲା ରହିବା ସହ ଶୀତ ଅନୁଭୂତ ହେବ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ପୂର୍ବ ଭାରତର ସବୁଠାରୁ ବଡ଼ ଏବଂ ଆକର୍ଷଣୀୟ ମିଡ଼ିଆ ମହାକୁମ୍ଭର ଚତୁର୍ଥ ସଂସ୍କରଣର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 121ତମ ଜନ୍ମବାର୍ଷିକ ଉପଲକ୍ଷେ ଏହି ଦୁଇଦିନିଆ ଜାତୀୟ ଗଣମାଧ୍ୟମ ମହାସମ୍ମିଳନୀ ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡିଜ୍ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ସମ୍ମିଳନୀର ଶୀର୍ଷକ ସାମାଜିକ ପରିବର୍ତ୍ତନ ପାଇଁ ଯୋଗାଯୋଗ ରହିଥିଲା। ଦୁଇଦିନିଆ ମହାକୁମ୍ଭ 21 ତାରିଖରୁ ଆରମ୍ଭ ହୋଇ ଆଜି ଶେଷ ହୋଇଛି। କାର୍ଯ୍ୟକ୍ରମରେ ଜାତୀୟ ଓ ଅନ୍ତର୍ଜାତୀୟ ରିସର୍ଚ୍ଚ ସ୍କଲାର, ପ୍ରଫେସର ଓ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ପ୍ରତିବର୍ଷ ଅଫଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହେଉଥିବା ମହାକୁମ୍ଭ ଚଳିତ ଥର କରୋନା କଟକଣା ପାଇଁ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି।
First, second and third. This time we are holding the fourth National Media Conclave. ଏଥରକର ଆମର ଥିମ୍ ଅଛି କମ୍ୟୁନିକେସନ୍ ଫର୍ ସୋସିଆଲ ଚେଞ୍ଜ। ପ୍ରତ୍ୟେକ ବର୍ଷ ଗୋଟିଏ ଥିମ୍କି ନେଇକିନି ଏଇ ଜାତୀୟ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହୁଏ ଏବଂ ଏଇଟା 2 ବର୍ଷ ଧରିକିନି ବର୍ତ୍ତମାନ ଏଇ ମିଡ଼ିଆ କନକ୍ଲେଭକୁ ସାରା ଭାରତବର୍ଷରେ କୁହାଯାଉଛି ମିଡ଼ିଆ ମହାକୁମ୍ଭ। ଏବଂ ଭାରତବର୍ଷରେ ଏତେ ଧରଣର, ଏତେ ବଡ଼ ଧରଣର ମିଡ଼ିଆ କନଭେନସନ୍ କେବେ କେଉଁଠି ଜାଗାରେ ହେଉନାହିଁ। ଆମେ ସେଥିପାଇଁ ବହୁତ ଖୁସି ଯେ ଆମ ରାଜଧାନୀ ଭୁବନେଶ୍ୱରରେ ଏଇ କଥା ହେଉଛି ପ୍ରତ୍ୟେକ ବର୍ଷ ନଭେମ୍ବର 21, 22, 23। ପ୍ରତ୍ୟେକ ବର୍ଷ ବହୁ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ବହୁତ ବଡ଼ ବଡ଼ ସିନିୟର ପ୍ରଫେସରମାନେ, ରିସର୍ଚ୍ଚ ସ୍କଲାର ଏବଂ ଛାତ୍ରଛାତ୍ରୀ, ବିଶେଷ କରି ଯେଉଁମାନେ media planner, policy maker and ସେଇମାନେ ହିଁ ଏଥିରେ ଯୋଗ ଦିଅନ୍ତି ଏବଂ ଏଥିରେ ଗବେଷଣାତ୍ମକ ପ୍ରବନ୍ଧ ଯାହା ତାଙ୍କର ଥାଏ ବର୍ଷକ ଭିତରେ, ତା ସବୁ ଏଠି ସେସବୁ ସନ୍ଦର୍ଭ ଏଠି ସେମାନେ ପାଠ କରନ୍ତି। ଏବଂ ଏଇଥିରୁ ଯେଉଁ ନିର୍ଯାସ ବାହାରେ, ସେଇ ନିର୍ଯାସ ଭାରତବର୍ଷର ଯେତେ ୟୁନିଭର୍ସିଟିଜ୍ ଅଛି ଆଉ ଯେଉଁମାନେ ମିଡ଼ିଆ ପ୍ଲାନିଂ ପଲିସିରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ କନକ୍ଲେଭର ଯାହା ଫାଇଣ୍ଡିଙ୍ଗସ୍ ଆସେ, ତାଙ୍କୁ ସମସ୍ତଙ୍କୁ ସାହାଯ୍ୟ କରେ। ଏ ବର୍ଷର ସବୁଠାରୁ ବଡ଼ କଥା ହେଲା, ଆମେ ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନରେ ମଧ୍ୟ ଏ ବର୍ଷର 100ରୁ ଉର୍ଦ୍ଧ୍ୱ ଗବେଷଣାତ୍ମକ ପ୍ରବନ୍ଧ ଆମ ପାଖକୁ ଆସିଛି। ବର୍ତ୍ତମାନ ଚାଲିଛି ଆମର, ଗତକାଲି ଥିଲା 10ଟା ବେଳେ ଏହାର ଉଦ୍ଘାଟନୀ ଉତ୍ସବ, ତାପରେ ତିନୋଟି ପ୍ଲେନାରୀ ସେସନ୍ ଥିଲା ଏବଂ ବୈଷୟିକ ଅଧିବେଶନ ଆମେ ଯାହାକୁ କହୁଛୁ। ଆଜି ସକାଳେ 10ଟା ବେଳେ ଗୋଟେ ବୈଷୟିକ ଅଧିବେଶନ ଥିଲା ଏବଂ ବର୍ତ୍ତମାନ 11ଟା 30ରୁ ଚାଲିଛି ସାତଟି ପାରାଲାଲ ସେସନ୍। ଯେଉଁ ସାତଟି ପାରାଲାଲ ସେସନ୍ରେ ଭାରତବର୍ଷରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପ୍ରତିନିଧିତ୍ୱ କରୁଥିବା ଯେଉଁମାନେ ଆମର ଅଛନ୍ତି ୟାର ପାର୍ଟିସିପାଣ୍ଟ, ସେମାନେ 100ରୁ ଉର୍ଦ୍ଧ୍ୱ ଗବେଷଣାତ୍ମକ ପ୍ରବନ୍ଧ ଏଥିରେ ଉପସ୍ଥାପନ କରିବେ। ୟାପରେ 3ଟା ବେଳକୁ ଆର ଉଦଯାପନୀ ସମାରୋହ ଅନୁଷ୍ଠିତ ହେବ। ସେଥିରେ ମଧ୍ୟ ଆମର ମାଖନଲାଲ ଚତୁର୍ବେଦୀ ଯେଉଁ ପତ୍ରକାରିତା ବିଶ୍ୱବିଦ୍ୟାଳୟ ଅଛି, ସେଥିର ତାର ଯେ କୁଳପତି ଅଛନ୍ତି ପ୍ରଫେସର କେ.ଜି. ସୁରେଶ ଏବଂ ବାଙ୍ଗାଲୋର ୟୁନିଭର୍ସିଟିର ପ୍ରଫେସର ଏବଂ ଲକ୍ଷ୍ନୌ ୟୁନିଭର୍ସିଟିର ପ୍ରଫେସର, ଏଇମାନେ ସବୁ ଯୋଗ ଦେବେ ତାର ଉଦଯାପନୀ ଅଧିବେଶନରେ। ଏବଂ ମୁଖ୍ୟ ଅତିଥି ଭାବେ ଡକ୍ଟର ଦେବେନ୍ଦ୍ର ମାଝୀ, ଯେ ଡକ୍ଟର ଆମ୍ବେଦକର ଫାଉଣ୍ଡେସନର ଅଛନ୍ତି ନିର୍ଦ୍ଦେଶକ, ସେ ରହିବେ।
ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଅର୍ଥ ଅଭାବରୁ ନିରୀହ ଲୋକଙ୍କୁ ଉତ୍ତମ ଚିକିତ୍ସା ମିଳିପାରୁନି। ଚିକିତ୍ସା ଅଭାବରୁ ଜୀବନ ଚାଲିଯାଉଛି। ଗରିବ ନିଃସହାୟ ଲୋକଙ୍କ ପାଇଁ ଉନ୍ନତ ମାନର ଚିକିତ୍ସା ସାତ ସପନ ପାଲଟିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଏନ୍ଏସିରେ। ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ରାଜ୍ୟରେ ବିପର୍ଯ୍ୟୟ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଅର୍ଥ ଅଭାବରୁ ନିରୀହ ଲୋକଙ୍କୁ ଉତ୍ତମ ଚିକିତ୍ସା ମିଳିପାରୁନି, ଯାହାଫଳରେ କି ଚିକିତ୍ସା ଅଭାବରୁ ଜୀବନ ଚାଲିଯାଉଛି। ଗରିବ ନିଃସହାୟ ଲୋକଙ୍କ ପାଇଁ ଉନ୍ନତମାନର ଚିକିତ୍ସା ସାତ ସପନ ପାଲଟିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ଏନ୍ଏସିରେ। ଖଲ୍ଲିକୋଟ ଏନ୍ଏସି ଅନ୍ତର୍ଗତ ସେଠୀ ସାହିର ଲକ୍ଷ୍ମୀଧର ସେଠୀଙ୍କ ପାଇଁ ଏବେ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ଅର୍ଥ ଅଭାବରୁ ନିଜର 23 ବର୍ଷର ଏକମାତ୍ର ପୁତ୍ର ଦିଲୀପକୁ ଅଧିକ ଚିକିତ୍ସା କରାଇବା କଷ୍ଟକର ହୋଇପଡ଼ିଛି। ଗତ 2010 ଅକ୍ଟୋବରରେ ଖଲ୍ଲିକୋଟ ନିର୍ମଳଝରଠାରେ ଏକ କାର୍ ଦୁର୍ଘଟଣାରେ ଦିଲୀପ ଗୁରୁତର ଭାବେ ଆହତ ହୋଇ କୋମାରେ ପଡ଼ିଥିଲେ। ଦୀର୍ଘ 7 ବର୍ଷ ଧରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଦିଲୀପ। ଏବେ 3 ବର୍ଷ ହେବ ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସୁଥିବା ବେଳେ ଅର୍ଥ ଅଭାବରୁ ଆଉ ଚିକିତ୍ସା କରିପାରୁନାହାନ୍ତି ବାପା ଲକ୍ଷ୍ମୀଧର। ଦିଲୀପ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ପ୍ରାୟ 10 ଲକ୍ଷ ଟଙ୍କାର ଆବଶ୍ୟକ ହେବ ବୋଲି କହୁଛନ୍ତି ଡାକ୍ତର। ତେବେ ପୁଅକୁ ଚିକିତ୍ସା ପାଇଁ ଜମି ବାଡ଼ି ଘର ବିକ୍ରି କରି ଏବେ ନିଃସହାୟ ଅବସ୍ଥାରେ ଦିନ କାଟୁଛନ୍ତି ବାପା ମା। ସ୍ଥାନୀୟ ଲୋକେ, ପ୍ରତିନିଧି, ବଦାନ୍ୟ ବ୍ୟକ୍ତି ତଥା ପ୍ରଶାସନର ଯଦି ସହଯୋଗ ମିଳେ, ତେବେ ନିରୀହ ଜୀବନ ରକ୍ଷା ପାଇବ ବୋଲି ମତ ପ୍ରକାଶ ପାଇଛି। ଯଦି କୌଣସି ସହୃଦୟ ବ୍ୟକ୍ତି ଦିଲୀପଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କ ବାପା ଲକ୍ଷ୍ମୀଧର ସେଠୀଙ୍କ ଆକାଉଣ୍ଟରେ ସହାୟତା ଦେଇପାରିବେ।
ତାକୁ ସହାୟତା କିଛି ମିଳିଲେ।
ଆପଣ ଆଗରୁ ବି ସରକାରଙ୍କୁ ସହାୟତା ଲୋଡ଼ିଥିଲେ?
ମୁଁ ସହାୟତା ବହୁତ ଥର ଲୋଡ଼ିଥିଲି। ଖାଲି ମୋତେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଗୋଟେ 50,000 ମିଳିଥିଲା, ରେଡ୍ କ୍ରସ୍ 10,000। ଆଉ ଏମ୍ଏଲ୍ଏଙ୍କ ପାଖରେ ଦୌଡ଼ି ଦୌଡ଼ି କିଏ ଶୁଣିଲେନି। ତହସିଲଦାରଙ୍କ ପାଖକୁ ଗଲି, ବିଡ଼ିଓଙ୍କ ପାଖକୁ ଗଲି, ସବ୍ କଲେକ୍ଟରଙ୍କୁ ମଧ୍ୟ, କଲେକ୍ଟରଙ୍କୁ ଗ୍ରିଭେନ୍ସରେ ମଧ୍ୟ ଜଣେଇଲି। ସେ ମଧ୍ୟ କିଛି ନାହିଁ। ମୁଁ ଆର୍ଥିକ ହେଲିକି ପୁଅକୁ ମୋତେ ମାତ୍ର ତାର ମାସକୁ 9,000 ଟଙ୍କା ଖର୍ଚ୍ଚ ହେଉଛି। ମୋ ଆକାଉଣ୍ଟ ଟଙ୍କା 2,000 ଟଙ୍କା ପଠେଇଦେଲେ ସେତିକି। ଆଉ ମୋ ଘରେ ମଧ୍ୟ କିଏ ଶୁଣୁନାହାନ୍ତି। ମୁଁ କାହା ପିଲା ଧନ୍ଦା ଦେଖିବି ନା ଘର ବଞ୍ଚେଇବି?
ଓକେ ଓକେ
ଆଉ ବହୁତ ଅବସ୍ଥାରେ ଆକୁ ତାକୁ ମାଗିକିରି ବର୍ତ୍ତମାନ ଚଳୁଛୁ।
ଭଲ ଚିକିତ୍ସା କଲେ ମୋ ପୁଅ ଭଲ ହେଇଯିବ। ମୋର ଗୋଟିଏ ଯଦି ସାର୍, ମୁଁ ଯଦି ଜାଣିଥାନ୍ତି ମୋ ପୁଅ ଭଲ ହେବନି, 10 ବର୍ଷ ହେଲା ମୋ ପୁଅ ପଡ଼ିନଥାନ୍ତା। ସେବେ ସେ ସାଙ୍ଗେ ସାଙ୍ଗେ ପଳେଇଥାନ୍ତା। ଯେଉଁ ଅବସ୍ଥାରେ ତାକୁ ମାଡ଼ ହେଇଛି ନା, ମୁଁ ଜାଣିପାରୁଛି, ମା ଜାଣିପାରିବନି କି ପୁଅର କଥା? ମୁଁ ଜାଣିପାରୁଛି ମୋ ପୁଅ ଭଲ ହେଇଯିବ। ସାହାରା ହେଲେ ଏକା ଭଲ ହେବ, ନହେଲେ ମୁଁ ସାହାରାରେ ମୋ ପୁଅକୁ ମୁଁ ଦେଖେଇ ପାରିବି।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକ ଓ ଖଲ୍ଲିକୋଟରୁ ଦୀପକ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ନୂତନ ପଞ୍ଚାୟତ ଗୃହ, କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ ଓ ଅଙ୍ଗନବାଡ଼ି ଗୃହ ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଛନ୍ତି। ଏ ଉଦ୍ଘାଟନୀ ଉତ୍ସବରେ ସରପଞ୍ଚ ପୁଷ୍ପଲତା ସେନାପତି ସଭାପତିତ୍ୱ କରିଥିଲେ। ପଞ୍ଚାୟତର ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ବିଧାୟକ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମରଳପୁର ଗ୍ରାମ ପଞ୍ଚାୟତର ମାଇକ୍ରୋଡିଂ ୱାଟର ପ୍ରକଳ୍ପ ସହ 3 ଲକ୍ଷ ଟଙ୍କା ବ୍ୟୟରେ ପଞ୍ଚାୟତରେ ଥଣ୍ଡା ପାନୀୟ ଜଳ ଓ ହାତ ଧୁଆ ବ୍ୟବସ୍ଥାର ପ୍ରକଳ୍ପ କରାଯିବ ବୋଲି ବିଧାୟକ ଘୋଷଣା କରିଥିଲେ। ଏହି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ସେ ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଶିକ୍ଷକ ଅରୁଣ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ନରୋତ୍ତମ ମଲ୍ଲିକ, ଶିକ୍ଷାବିତ୍ ଭଜକୃଷ୍ଣ ରାଉତ, ଯୁବନେତା ବିଦ୍ୟୁତ ରଞ୍ଜନ ସେନାପତି, ସହକାରୀ ଯନ୍ତ୍ରୀ ଆକୁଳି ଚରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଯୁବ କଳିଙ୍ଗ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କରୋନା ଭଳି ମହାମାରୀ ସମୟରେ ରକ୍ତର ଅଭାବ ଥିବାରୁ ଅନୁଷ୍ଠାନ ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଅବସରରେ ଅଞ୍ଚଳର କିଛି ବ୍ୟକ୍ତିଙ୍କୁ ଅନୁଷ୍ଠାନ ତରଫରୁ ନାମପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। 4 ନମ୍ବରଟା।
ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ତଥା ତାଙ୍କର ସଭାପତି, ସେକ୍ରେଟାରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଯେ ଏଇଭଳି ଏକ ମହାନ କାମ ଯେ କୋଭିଡ଼ ସମୟରେ ବହୁତ ରକ୍ତର ଅଭାବ, ତେଣୁ ଏଇଭଳି ଦିନରେ ସିଏ ଏଇଭଳି ଏକ ଅନୁଷ୍ଠାନ ଗଠନ କରି ଆଜି ରକ୍ତଦାନ ଶିବିର କରୁଛନ୍ତି, ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଏତିକି ନିବେଦନ ସମସ୍ତଙ୍କୁ କରୁଛୁ, ଆମ ରକ୍ତଦାନ ଏକ ମହତ୍ ଦାନ। ରକ୍ତଦାନ କରିକି କାହାର ଜୀବନ ବଚାନ୍ତୁ। ଆଉ ଆମ ପିଲାମାନେ ଏଥିରେ ଯେ ସହଯୋଗ କରିଥିବାରୁ ମୁଁ ଆମର ଯୁବ କଳିଙ୍ଗ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସରକାରଙ୍କର ଯୋଜନା ପରେ ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା। କେଉଁଠି ଯୋଜନା ନାଁରେ କୋଟି କୋଟି ଟଙ୍କା ଲୁଟ୍ ତ ଆଉ କେଉଁଠି ଯୋଜନା ନାଁରେ ବିନିଯୋଗ ହେଉଛି ବିପୁଳ ପରିମାଣର ଅନୁଦାନ। ହେଲେ ଜନସମସ୍ୟା ସମାଧାନରେ ବିଫଳ ହେଉଛି ସରକାରୀ ଯୋଜନା। ବିଭାଗୀୟ ଅଧିକାରୀମାନେ ବାସ୍ତବ କ୍ଷେତ୍ର ସମ୍ପର୍କରେ ଅବଗତ ନ ହୋଇ ପ୍ରକଳ୍ପର ଯୋଜନା ପ୍ରସ୍ତୁତ କରିବା, ଯାହା ସ୍ଥାନୀୟ ଲୋକଙ୍କ ସମସ୍ୟାର ସମାଧାନରେ ବିଫଳ ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଶ୍ୟାମଖୁଣ୍ଟା ବ୍ଲକ ଅନ୍ତର୍ଗତ କଦଳବାଳିଆ ଗାଁରେ। ଦେଖିବା ଏହି ରିପୋର୍ଟରେ।
ସରକାରଙ୍କର ଯୋଜନା ପରେ ଯୋଜନା, ବିନିଯୋଗ ହେଉଛି ବିପୁଳ ପରିମାଣର ଅନୁଦାନ, ହେଲେ ଜନସମସ୍ୟା ସମାଧାନରେ ବିଫଳ ହେଉଛି ସରକାରୀ ଯୋଜନା। ବାସ୍ତବ କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟା ସମ୍ପର୍କରେ ଅବଗତ ନ ହୋଇ ପ୍ରକଳ୍ପର ଯୋଜନା ପ୍ରସ୍ତୁତ କରିବା ବିଭାଗୀୟ ଅଧିକାରୀମାନଙ୍କ ଭୁଲ, ଯାହା ସ୍ଥାନୀୟ ଲୋକଙ୍କ ସମସ୍ୟା ସମାଧାନରେ ବିଫଳ ହୋଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ଜନ ଅସନ୍ତୋଷକୁ ଜନ୍ମ ଦେଉଛି। ଫଳରେ ଯୋଜନା କାର୍ଯ୍ୟକାରୀ କରିବା ନାମରେ ଠିକାଦାର ପାଳିବା ପାଇଁ ସରକାରୀ ଅନୁଦାନ ଅର୍ଥ ଖର୍ଚ୍ଚ କରାଯାଉଛି। ସ୍ଥାନୀୟ ଲୋକଙ୍କ ସମସ୍ୟାର ଆପାତତଃ ସ୍ଥାୟୀ ସମାଧାନ ପାଇଁ ସରକାରୀ ଅନୁଦାନର ବିନିଯୋଗ କରାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଯାହା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଶ୍ୟାମଖୁଣ୍ଟା ବ୍ଲକ ଅନ୍ତର୍ଗତ କଦଲବାଳିଆ ଗାଁରେ। ଏଠାରେ ରାସ୍ତା ଉପରେ ବହୁଥିବା ଜଳ ନିଷ୍କାସନ ପାଇଁ ଡ୍ରେନ୍ ସମସ୍ୟାର ସମାଧାନ ଦାବିକୁ ନେଇ ବାରିପଦା ଲୁଲୁଙ୍ଗ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସେମାନଙ୍କ କହିବା ଅନୁଯାୟୀ, ଦୀର୍ଘଦିନ ହେବ ରାସ୍ତା କଡ଼ରେ ଥିବା ଡ୍ରେନ୍ ନିର୍ମାଣକୁ ନେଇ ବିଭିନ୍ନ ସମୟରେ ନେତା, ମନ୍ତ୍ରୀ ତଥା ପିଡବ୍ଲ୍ୟୁଡିର ଜେଇ ଓ ଏସ୍ଡିଓଙ୍କୁ ବାରମ୍ବାର ଅଭିଯୋଗ ଜଣାଇଛନ୍ତି, କିନ୍ତୁ କେହି ହେଲେ ଏହା ପ୍ରତି ଦୃଷ୍ଟି ଦେବା ତ ଦୂରର କଥା, କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ତେଣୁ ଆଜି ଗ୍ରାମବାସୀମାନେ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବାରିପଦା ଲୁଲୁଙ୍ଗ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏହି ବନ୍ଦ ସମୟରେ ଶିମିଳିପାଳ ଅଭୟାରଣ୍ୟକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ସମେତ ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାରିପଦା ସଦର ଥାନା ପୋଲିସଙ୍କ ସହିତ ପିଡବ୍ଲ୍ୟୁଡି ବିଭାଗର ଏସ୍ଡିଓ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ 7 ଦିନ ମଧ୍ୟରେ ଡ୍ରେନ୍ କାମ ଆରମ୍ଭ ହେବ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ରାସ୍ତା ଅବରୋଧ ହଟିଥିଲା। ସୂଚନାଯୋଗ୍ୟ ଯେ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିବା ରାସ୍ତା ପାର୍ଶ୍ୱରେ ଥିବା ଡ୍ରେନ୍କୁ ସ୍ଥାନୀୟ ଲୋକଙ୍କ ପ୍ରତିବାଦ ସତ୍ତ୍ୱେ ଭାଙ୍ଗିଲେ କାହିଁକି? ଠିକାଦାର ବା କାହା ନିର୍ଦ୍ଦେଶରେ ଭାଙ୍ଗି ନାହାନ୍ତି ତ, ଯାହା ଏବେ ବଡ଼ ପ୍ରଶ୍ନ। ଯଦିଓ ଭାଙ୍ଗିଲେ, ତେବେ ଜନ ପ୍ରତିବାଦ ଉଠିବା ପୂର୍ବରୁ କାହିଁକି ନିର୍ମାଣ ନ କଲେ, ତାକୁ ନେଇ ଉଠୁଛି ପ୍ରଶ୍ନ। ଏହା ସତ୍ତ୍ୱେ ବିଭାଗୀୟ ଅଧିକାରୀମାନେ ଜନସମସ୍ୟାର ସମାଧାନ ପ୍ରତି ଗୁରୁତ୍ୱ ଦେବା ବଦଳରେ ଠିକାଦାରର ସ୍ୱାର୍ଥ ସୁରକ୍ଷାକୁ ଗୁରୁତ୍ୱ ଦେବା ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏଠି ବିଭାଗ ଉପରେ ସରକାରୀ ନିୟନ୍ତ୍ରଣ ନାହିଁ କି ବୋଲି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
ଏସଡିଓ ଆସିଥିଲେ, ଜେଇ ଆସିଥିଲେ ଏବଂ ଯେ କାମ କରେ ଅକ୍ଷୟ ବେହେରା, ସେ ବୁଝାବୁଝି କରେ, ସିଏ ଆସିଥିଲା। ସମସ୍ତେ ଆସି ପ୍ରତିଶ୍ରୁତି କହିଲେ ଯେ ଡ୍ରେନ୍ଟା ଆମର ହେବ ଆଉ ଏଟା ପ୍ରପୋଜାଲ ଅଛି।
ଏସଡିଓ ସାର୍ ପ୍ରତିଶ୍ରୁତି ଦେଇକି ଗଲେ ଯେ ଡ୍ରେନ୍ କାମଟା ହେଇଯିବ ବୋଲି ପ୍ରତିଶ୍ରୁତି ଦେଇକି ଗଲେ ଆମକୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ହେଇପାରିଲାନି। ସେଇଥିପାଇଁ ଆଜି ଆଉ ଥରେ ରାସ୍ତା ରୋକ ହେଇଥିଲା।
ମୟୁରଭଞ୍ଜରୁ ତପନ କୁମାର ଦଣ୍ଡପାକ ରିପୋର୍ଟ, ଫୋକସ୍ ପ୍ଲସ୍।
କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ବ୍ୟୟରେ ନିର୍ମାଣ ହୋଇଥିବା କମ୍ପୋଷ୍ଟ ଆଜି ଖତ ଖାଉଛି।
ଦେଖିବା ଏହି ରିପୋର୍ଟ।
ଖତ ଖାଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବିଜ୍ଞାପିତ ଅଞ୍ଚଳର ପିଟ୍ କମ୍ପୋଷ୍ଟ। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା କମ୍ପୋଷ୍ଟ ଆଜି ଅକାମୀ ହୋଇପଡ଼ିଛି। ସୂଚନା ଅନୁସାରେ, 2018-19 ମସିହାରେ ଗୃହଗୁଡ଼ିକରୁ ବାହାରୁଥିବା ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ୱାର୍ଡଗୁଡ଼ିକରେ ପିଟ୍ କମ୍ପୋଷ୍ଟ ମାନ ଖୋଳାଯାଇଥିଲା। ପ୍ରାୟ 35ରୁ ଉର୍ଦ୍ଧ୍ୱ ପିଟ୍ କମ୍ପୋଷ୍ଟ ମାନ ଖୋଳାଯାଇଥିବା ବେଳେ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର ହୋଇନପାରି ପଡ଼ି ରହିଛି। ବିଭାଗ ପକ୍ଷରୁ ଦୁଇଟି ପର୍ଯ୍ୟାୟରେ ନିର୍ମାଣ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କେବଳ ଗାତ ଖୋଳି ଗାତ ଚାରିପାଖରେ ତାର ବାଡ଼ ଦିଆଯାଇଥିଲା। ପରେ କେତେକ ପିଟ୍ କମ୍ପୋଷ୍ଟଗୁଡ଼ିକୁ ଇଟା ଯୋଡ଼େଇ କରାଯାଇଥିଲା। ସାଧାରଣ ପିଟ୍ କମ୍ପୋଷ୍ଟଗୁଡ଼ିକରେ 12,000ରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇଥିବା ବେଳେ ଇଟା ଯୋଡ଼େଇ ପିଟ୍ କମ୍ପୋଷ୍ଟଗୁଡ଼ିକରେ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ନିର୍ମାଣ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଯେ ବର୍ଜ୍ୟବସ୍ତୁ ଦ୍ୱାରା ଖତ ସୃଷ୍ଟି କରିବା। ମାତ୍ର ନିର୍ମାଣ ହେଲା ସତ, କିନ୍ତୁ କାମରେ ଲାଗିପାରିଲା ନାହିଁ। କାଁ ଭାଁ କେତେକ ବ୍ୟବହାର ହେଉଥିବା ବେଳେ ବହୁ କମ୍ପୋଷ୍ଟରେ ମୁଠାଏ ଆବର୍ଜନା ମଧ୍ୟ ପଡ଼ିପାରିଲା ନାହିଁ। କେତେକାଂଶ ପିଟ୍ କମ୍ପୋଷ୍ଟ ଖୋଳାଯାଇଥିବା ଯୋଗୁଁ ଅନେକ ସମୟରେ ୱାର୍ଡବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଗୃହପାଳିତ ପଶୁଠାରୁ ଆରମ୍ଭ କରି ଛୋଟ ପିଲାମାନେ ଅନେକ ସମୟରେ ଗଳି ପଡ଼ୁଥିବାର ଅଭିଯୋଗ ହେଉଛି। ଏନେଇ ବିଜ୍ଞାପିତ ଅଞ୍ଚଳ ପରିଷଦ ଚମ୍ପୁଆର ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କୁ ପଚାରିବାରୁ ଉକ୍ତ କମ୍ପୋଷ୍ଟ ସ୍ଥାନଗୁଡ଼ିକୁ ତୁରନ୍ତ ଯାଇ ଦେଖିଲା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ପିଟ୍ କମ୍ପୋଷ୍ଟ ଯେଉଁ ହେଇଥିଲା, ତା 18-19 ମସିହାର ଯେଉଁ ହେଇଥିଲା, ସେ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାରୀ ପୁରା ହେଇନି। ଖାଲି ଜେସିବିରେ ଖୋଳା ହେଇଥିଲା। ତାପରେ ଯେଉଁ ହେଲା ପରେ ଚାରିପଟେ ବାଉଣ୍ଡ୍ରି ହେବା କଥା, ତାର ବାଡ଼ ହେଇଥାନ୍ତା କିମ୍ବା ଜାଲି ହେଇଥାନ୍ତା, ଯାହାଫଳରେ ଛୁଆମାନେ ସେଫ୍ଟି ହେଇଥାନ୍ତେ। ଛେଳି, ମେଣ୍ଢା, ଗୋରୁ, ବାଛୁରୀ, ଏଠି ଛୁଆମାନେ ବି ଖେଳା ବୁଲା କରୁଛନ୍ତି ଏବଂ ବିଭିନ୍ନ ସମୟରେ ସମସ୍ୟା ବି ଦେଖାଯାଉଛି, ଯେଉଁଟାକି ଛୁଆମାନେ ପାଖରେ ଖେଳୁଛନ୍ତି, କେତେବେଳେ ପଡ଼ିକି କେଉଁ ମୁହୂର୍ତ୍ତରେ କାହାର ଗୋଡ଼ ହାତ ଭାଙ୍ଗିବ, କ'ଣ ହେବ, ପାଣି ଥିଲେ ବୁଡ଼ିଯିବେ, ଏ ସମ୍ଭାବନା ରହୁଛି।
ଚମ୍ପୁଆରୁ ଦାଶରଥି ଗିରିଙ୍କ report, focus plus.
Focus at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।